ତମେ ଉତ୍ତମ ନିଷ୍ପତ୍ତି ନେଇଛ। ତମେ ବି ଉଚିତ ଦିଗରେ ଯାଉଛ ସଠିକ ଭାବରେ।
ଗୁରୁଦେବ କହୁଛନ୍ତି ମୁଁ ଠିକ୍ ଦିଗରେ ଯାଉଛି। ଏଥିରୁ ଜଣାପଡ଼ୁଛି ଶିବିକା ମୋର ହିଁ ଝିଅ। ମତେ ଏବେ ଖାଲି ଏ କଥାଟା ପ୍ରମାଣ କରିଦେବାକୁ ପଡ଼ିବ। କେଦାରଙ୍କ ଫୋନ୍, କିନ୍ତୁ ଏବେ ଗୁରୁଦେବଙ୍କ ସାଙ୍ଗରେ ମୁଁ କଥା ହେଉଛି, କେମିତି କାଟିଦେବି? ଆଗ ଗୁରୁଦେବଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ କେଦାରଙ୍କୁ କଲ୍ ବ୍ୟାକ୍ କରିବି। ଧନ୍ୟବାଦ ଗୁରୁଦେବ। କିନ୍ତୁ ଗୁରୁଦେବ, ମୁଁ ଗୋଟେ କଥା ପାଇଁ ବହୁତ ଚିନ୍ତାରେ ପଡ଼ୁଛି।
କୁହ ମା, ସମସ୍ୟା କ'ଣ?
ମୁଁ ମୋ ଛୁଆଠାରୁ ରକ୍ତ ସାମ୍ପଲ ନେବାକୁ ଚାହୁଁନି। ମୁଁ ମୋ ଝିଅଠାରୁ ରକ୍ତ ଟାଣି ନେବାକୁ ମୋ ଅନ୍ତର କହୁନି। ସେ ଶକ୍ତି ମୋ ପାଖରେ ନାହିଁ। ଆଉ କିଏ ତା ଦେହରେ କଣ୍ଟା ଫୋଡ଼ି ତାକୁ କଷ୍ଟ ଦେବ, ସେ କଥା ବି ମୁଁ ଚାହୁଁନି।
ଇଏ ତ ସଂସାରର ନିୟମ ମା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ମା ଗୌରୀ, ଦେଖ, ଯାହା ଉଭୟଙ୍କ ହିତ ସାଧନ କରିବ ତାର ଯନ୍ତ୍ରଣା ସହିବାକୁ ପଡ଼ିବ ତମକୁ। ତା ସହିତ ଆଉ ଗୋଟେ କଥା ସୂଚେଇ ଦଉଛି ମା, ଏ ପ୍ରମାଣ ଯୋଗାଡ଼କୁ ନେଇ ତମ ଶତ୍ରୁମାନେ ବହୁତ ବାଧାବିଘ୍ନ ସୃଷ୍ଟି କରିବେ, ତମକୁ ହଇରାଣ କରିବେ, ତମ ମନୋବଳ ଭାଙ୍ଗିଦେବାକୁ ଚାହିଁବେ। ତମକୁ ଏସବୁ ସାମ୍ନା କରି ଆଗେଇ ଯିବାକୁ ପଡ଼ିବ। କିନ୍ତୁ ତମେ ତମ ଲକ୍ଷ୍ୟରୁ ଓହରି ଯିବନି ମା। ଭୋଳା ବାବା ସାହା ହେବେ ତମକୁ। ମୁଁ ବି କଥା ଦଉଛି, ମୁଁ ବି ସାହାଯ୍ୟ କରିବି ତମକୁ।
ଧନ୍ୟବାଦ ଗୁରୁଦେବ, ଆପଣଙ୍କ ଉଦ୍ଦେଶ୍ୟ ମୋର ମନେ ରହିବ। ମୁଁ ମୋ ଝିଅର ସମ୍ପୂର୍ଣ୍ଣ ଯତ୍ନ ନେବି। ମୁଁ ମୋ ଲକ୍ଷ୍ୟ ପଥରେ ଗୁରୁ ଆଉ ଈଶ୍ୱରଙ୍କ ଆଶୀର୍ବାଦ ନେଇ ଆଗେଇବି। ମୁଁ ମୋ ଝିଅକୁ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଏବେ ମୋତେ ମୋ ଝିଅ ପାଖରେ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେନି।
ଦୈବ ଇଚ୍ଛା ପୂରଣ ହଉ ମା, ତମ ସୁକର୍ମର ଫଳ ତମକୁ ପ୍ରାପ୍ତ ହଉ। ଈଶ୍ୱର ତମକୁ ସାହା ହୁଅନ୍ତୁ।
ଗୁରୁଦେବ, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି, ରଖୁଛି, ପ୍ରଣାମ। ହଁ କେଦାର, କୁହ। ମୁଁ ଗୁରୁଦେବଙ୍କ ସହିତ କଥା ହେଉଥିଲି, ସେଇଥିପାଇଁ ତମ ଫୋନ୍ ଉଠେଇ ପାରିଲିନି। ତମେ ଠିକ୍ ଅଛ ତ? ତମର କିଛି ଅସୁବିଧା ହେଇନି ତ?
ଗୌରୀ, ତମେ ଠିକ୍ କହୁଥିଲ, ଆମ ପିୟୁଷ ବଞ୍ଚିଛି। ସିଏ ଏବେ ବହୁତ କଷ୍ଟ ଭିତରେ ଅଛି।
କୋଉଠି ଅଛି ପିୟୁଷ? କେଦାର, ସେ ତମ ପାଖରେ ଅଛି କି? ତମ ସାମ୍ନାରେ ଅଛି? ଶୁଣ ନା, ତମେ ତାକୁ ଶୀଘ୍ର ଘରକୁ ନେଇକି ଆସ।
ଗୌରୀ, ପିୟୁଷ ତ ଏବେ ମୋ ସାମ୍ନାରେ ନାହିଁ, କିନ୍ତୁ ସିଏ କୋଉଠି ଅଛି ମୁଁ ଜାଣିସାରିଛି।
କୋଉଠି ଅଛି ସେ?
ମୋତେ ଯାହା ଜଣାପଡ଼ୁଛି ସେଇ ଅନୁସାରେ ଆଜି ସକାଳେ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ମୋର ବିଶ୍ୱାସ ସେ ସେଇଠି ଥିବ। ମୁଁ ଏବେ ସେଇଠିକି ଯାଉଛି, ତମେ ଚିନ୍ତା କରନି, ମୁଁ ପିୟୁଷକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ହଁ କେଦାର, ତମେ ଶୀଘ୍ର ତାକୁ ଘରକୁ ନେଇ ଆସ। ମୁଁ ବି ତା ଭାଣିଜୀକି, ମାନେ ଆମ ଝିଅକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଉଛି।
ହଉ ଠିକ୍ ଅଛି, ଆମେ ଦେଖା ହେଇ କଥା ହେବା। ମୁଁ ଏବେ ଫୋନ୍ ରଖୁଛି।
ଠିକ୍ ଅଛି। ଏଇ କଥା ମୋତେ ସ୍ୱପ୍ନା ଆଉ ପିଇସି ମାଙ୍କୁ ଜଣେଇବାକୁ ପଡ଼ିବ।